ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜି ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସରକାରୀ ହାଇସ୍କୁଲରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ସମ୍ବିଧାନର ପ୍ରସ୍ତାବନା ମୁଖବନ୍ଧ ଉପରେ ସମସ୍ତେ ଶପଥ ପାଠ କରିଥିଲେ। ଉକ୍ତ ସମ୍ବିଧାନ ଦିବସଟି ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକ ନେପାଳ ଚନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ହିସାବରେ ଜୁନାଗଡ଼ ସହରର ବିଶିଷ୍ଟ ସମାଜସେବୀ ଦୁର୍ଗା ପ୍ରସାଦ ନାୟକ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱନାଥ କର, ପ୍ରିୟବ୍ରତ ବାଣୁଆ, ରମଣୀ ଦୁରିଆ, ହିମାଦ୍ରି ସିନ୍ଦୁର ଯୋଗଦାନ କରିଥିଲେ। ଏହି ସମ୍ବିଧାନ ଦିବସଟି ରେ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଜ୍ଞାନ ଓ ଚିତ୍ରାଙ୍କନ ଉପରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ବସୁନ୍ଧରା ଶୁକ୍ଲା, ବାସନ୍ତୀ ସାହୁ, ଆରୋହୀ ବାଗ, ପ୍ରିୟଙ୍କା ପାଢ଼ୀ, ସୌମ୍ୟରଞ୍ଜନ କୁଣ୍ଡୁ, ମନୋଜ ସାହୁ, ସବିତା ତାଣ୍ଡି, ଆୟୁଷ ଯାଦବ, ଉପେନ୍ଦ୍ର ବାଗ ସମସ୍ତେ ପୁରସ୍କୃତ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମଟିକୁ ସରକାରୀ ସ୍କୁଲର ବରିଷ୍ଠ ଶିକ୍ଷକ ମଳୟ କୁମାର ମୁଣ୍ଡ ଓ ସଞ୍ଜୀବ କୁମାର ପଣ୍ଡା ସଂଯୋଜନା କରିଥିଲେ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ନୃତ୍ୟ ପରିବେଷଣ କରିଥିଲେ। ଚିତ୍ତରଞ୍ଜନ ମହାନନ୍ଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟଟିକୁ ସୁରୁଖୁରୁରେ ସମାପନ କରିଥିଲେ। ଆସନ୍, ଏହାର କିଛି ଫଟୋ ଦେଖମା।